ଦେଖନ୍ତୁ, ଆଚାର ତିଆରି କରିବା ପାଇଁ ମସଲା: ପାନମହୁରି, ଧନିଆ, ଜିରା, କଳା ସୋରିଷ, ଧଳା ସୋରିଷ, ମେଥି। ମେଥିଟା ଅଳ୍ପ ନେଇଛି, ଆଉ ସବୁ 1.5 ଚାମଚ, 2 ଚାମଚ ଏମିତିକା। ପାନମହୁରିଟା 3 ଚାମଚ, ଶୁଖିଲା ଲଙ୍କା, ଏଇଟା ହିଙ୍ଗୁ, ଜୁଆଣି 1 ଚାମଚ, କଲର ଲଙ୍କା 3 ଚାମଚ, ଏଇଟା ରାଗ ଲଙ୍କା 2 ଚାମଚ, ଏଇଟା ଜିରା, ଧନିଆ, ପାନମହୁରି, ତେଲଟା ତାତିବା ପାଇଁ ଦେଇଛି। ଏଥର ମସଲାଟା ଗ୍ରାଇଣ୍ଡିଙ୍ଗ କରିନେବି। ଶୁଖିଲା ଲଙ୍କା, ଗୋଟା ଲଙ୍କା ଗୁଡ଼ା ପକେଇ ଦେଉଛି। ତାପରେ ପକେଇ ଦେଇଛୁ ହିଙ୍ଗୁ, କଳା ସୋରିଷ, ହଳଦୀ ଲୁଣ ଗୋଳେଇ ସାରିଲା ପରେ ଗୋଟେ ଦିନ ଘରେ ରଖିଦେବେ ଘୋଡ଼େଇକି। ତାପରେ ଦିନ ସକାଳେ 2 ଘଣ୍ଟା ଖରାରେ ଶୁଖେଇ ଆଣିବେ। ଆଣିକି ସବୁ ମସଲା ଦେବେ, ଯେମିତି ପାଣି ଅଂଶ ନଥାଏ। ପାଣି ଅଂଶ ରହିଲା ମାନେ ଆଚାର ପୁରା ଖରାପ ହେଇଯିବ। ଗୁଣ୍ଡ ମସଲା, ସବୁ ମସଲା ଗୁଣ୍ଡ କରିକି ଏଥିରେ ଦେଇ ଦେଉଛି। ରାଗ ଲଙ୍କା ଗୁଣ୍ଡ, ଏଇଟା କଲର୍ ଲଙ୍କା। ଟିକେ କଲର୍ ନହେଲେ ଆଚାର ତ ଭଲ ଲାଗେ ନା, ସେଇଥିପାଇଁ କଲର୍ ଲଙ୍କାଟା ଦେଉଛି। ଜୁଆଣିଟା ଦେଉଛି। ହଳଦୀ ଗୁଣ୍ଡ। ପାନମହୁରି ଭଜାରେ ଅଳ୍ପ ଟିକେ ରଖିଦେଇଥିଲି, ସେଇଟା କିଛି ଗୁଣ୍ଡ କରି ନେଇଛି। ଏଇଟା ଗୋଟା ରଖିଛି, ଗୋଟାଟା ଦେଇଦେଉଛି।
ଯଦି ଖରା ନଥିବ ତ ଆମ୍ବ ଶୁଖେଇବାର କିଛି ଚିନ୍ତା ନାହିଁ, ଫ୍ୟାନ୍ ତଳେ ଦେଇଦେଲେ ବି ଆମ୍ବଟା। ମେନ୍ ହେଉଛି ପାଣିଟା ଶୁଖେଇବାର ଅଛି, ପାଣି ଜମା ରହିବନି। ପାଣି ଟିକେ ରହିଲା ମାନେ ଆଚାର ଖରାପ ହେଇଯିବ। ଏଇଟା ଭିନିଗାର ପକେଇ ଦେଉଛି, ଆଚାରଟା ପୁରା ଭଲ ରହିବ। ତେଲ ଯଦି କମ୍ ପଡ଼େ ବି ସେଇଟା ଗରମ କରିକି ତେଲଟା ଦେଇଦେବେ। ଟିକେ ଆଚାରଟା କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆଚାର ରେଡ଼ି ହେଇଗଲା।